ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ମଝିରେ ଯେ ଆମର ତାରିଣୀ ଯିବାର ପ୍ଲାନ୍ ହେଇଥିଲା, ଆଉ ଜିତୁଙ୍କର ଟିକେ ଦେହ ଖରାପ ହେଇଯାଇଥିଲା, ତ ଆମର ସେ ପ୍ଲାନ୍ଟା କ୍ୟାନସଲ୍ ହେଇଯାଇଥିଲା। ତ ଆଜି ଆମର ପୁଣି ପ୍ଲାନ୍ ବନିଛି, ଆଉ ଜିତୁ, ମୁଁ ଆଉ ମୋ ବାପା ସେଠୁ ଖନ୍ତାପଡ଼ାରୁ ଯିବେ, ସାନ୍ଭି ଯିବ, ଆଉ ବାପା ବୋଉ ଯାଇପାରିବେନି କାହିଁକିନା ସେମାନଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆମର ପ୍ଲାନ୍ଟା ଏବେ ହିଁ ଆମେ କରିଦେଲୁ, କାହିଁକିନା ଅଲରେଡ଼ି ଆମର କାନାଡ଼ା ଯିବା ଟାଇମ୍ ଅଲମୋଷ୍ଟ ଆସି ବି ଗଲାଣି। ତ ସେଥିପାଇଁ ଆମେ ତିନି ଜଣ ଆଉ ସାନ୍ଭି ଯାଉଛୁ। ଆମେ ଏଠୁ ଏବେ ବାହାରିବୁ, ବାପାଙ୍କୁ ଖନ୍ତାପଡ଼ାରୁ ନେଇକି ଯିବୁ। ଆଉ ମୋ ଭାଇ ବି ଯେ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି, ଆଉ ତାକୁ ମୁଁ ଏଠି ଅଟକି ଦେଇଥିଲି। ତ ସିଏ ବି ଖନ୍ତାପଡ଼ା ଯାଏଁ ଯିବ, ଆଉ କିନ୍ତୁ ତାର ଆଜି ଅଫିସ୍ ଅଛି, ସେ ଯାଇପାରିବନି। ମୋ ମାମା ବି ଯାଇପାରିବେନି। ତ ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର। ଏବେ ପଳେଇଲା ଖନ୍ତାପଡ଼ା, ସେ ଆମ ପଛେ ପଛେ ଯିବ, ବାଇକ୍ ନେଇକି ଆସିଥିଲା। ଆଉ ଜିତୁ ଏଠି କାର୍ ବାହାର କରୁଛନ୍ତି, ତାପରେ ଆମେମାନେ ଯିବୁ। ଆଉ ପହଞ୍ଚିଗଲେ ଆମେ ଖନ୍ତାପଡ଼ାରେ। ଆଉ ଏ ସ୍ଲୋ ଯା, ମାଲୁଆ ପଛରେ ଆସୁଛି। ଏଠି ମମି ଆସିଗଲେ।
ଆଜ୍ଞା।
ଗଲୁ, ତମେ ତ ଯାଇପାରିଲନି, ସ୍କୁଲ ସ୍କୁଲ ଆଣ୍ଡ ସ୍କୁଲ। ବାପା ଯା ହଉ।
ମୋର ମୁଁ ହେଲି ଫ୍ରି।
ଫ୍ରି।
ମୋର ବିନ୍ଦାସରେ ଚାଲିବ।
ଚାଲ ଚାଲ, ବାଏ ବାଏ ବାଏ। ବହୁତ ବହୁତ ଲେଟ୍ ହେଲାଣି, ଚାଲ ବାଏ। ବାଲୁଆ ଯା, ଅଫିସ କାମ କରିବି ଯା, ମୁଁ ଆସିଲା ବେଳକୁ ପକୁଡ଼ି ବନେଇକି ରଖିଥିବୁ।
ହଉ, କାଲି ଦିଦି ପକୁଡ଼ି ବନେଇ ଦେଇଛି।
ସବୁ ଓଡ଼ିଆ ଏବେ କହୁଛି, ମାନେ ଅଲଗା ପ୍ରକାର ଓଡ଼ିଆ। ଟିକେ ରାସ୍ତା ମଝିରେ ଭୋକ ଲାଗିଲା, ଖନ୍ତାପଡ଼ାରୁ ଆମେ ନେଇ ଆସିଲୁ ଆଳୁଚପ ଆଉ ବ୍ରେଡ ଚପ୍, ସିଙ୍ଗଡ଼ା। ଜିତୁଆ ବାପା କାର ବାହାରେ ତାଙ୍କର ପୁରୀ ତରକାରୀ ସବୁ ଚାଲିଛି।
ନେ ନେ।
ଖିଆ ପିଆ ଟିକେ ବ୍ରେକ୍ ଚାଲିଛି ଏବେ, ତାପରେ ପୁଣି ଆମେ rest of the journey start କରିବା।
ହୁଁ, ଏଇ ନେ।
ସ୍ପାଇସି ଅଛି ନା?
ନା ନା।
ଓକେ, ଦିଅ। ଏଟା ଟିକେ ମାନେ ପୁରୀ ତରକାରୀ ବି ଆସିଛି। କରିକି ଆମର ଚାଲିଛି। ତା ଭିତରେ ଟିକେ ମୁଁ ଶୋଇଗଲିଣି, ଆଉ କେତେ ଅଧଘଣ୍ଟା ଭିତରେ ପହଞ୍ଚିଯିବ। ଆଉ ହେଲା ବୈତରଣୀ ନଦୀ, କିନ୍ତୁ ନଦୀରେ ପାଣି ନାହିଁ। ଅଛି ନା? ହଁ, ସେପଟେ ଅଳ୍ପ ପାଣି ଅଛି।
ପ୍ରବଳ କୁମ୍ଭୀର।
ହଁ, ବ୍ରାହ୍ମଣୀରେ କୁମ୍ଭୀର। ପହଞ୍ଚିଗଲୁ ଘଟଗାଁ ତାରିଣୀ ପୀଠ। ଏବେ ପାର୍କିଂ ପାଇଁ ଚାଲିଛି ଆମର ରାସ୍ତା ଖୋଜା। ଦୁଇ ସାଇଡରେ ଦୋକାନ, ଆଉ ମୋବାଇଲ ତ ମନ୍ଦିର ଭିତରକୁ ଏଲାଉ ନାହିଁ। ସାଙ୍ଗମାନେ, ଏଇଠି ଆମେ ଗାଡ଼ି ରଖିଦେଲୁ ଏଇ ଦୋକାନରୁ। ଏବେ ଜିତୁଙ୍କର ମାନସିକ ଅଛି, ତ ନଡ଼ିଆ କିଣାକିଣି ହବ ସେ ଦୋକାନରୁ। ମନ୍ଦିରଟା ସେଇଠି ଆଗରେ, ଆଉ ଏଇଠି ସବୁ ତ ଦୋକାନ ବଜାର ଅଛି। ଆଉ ଜିତୁ ଆଉ ବାପା ଏଠି ନଡ଼ିଆ କିଣାକିଣି କରୁଛନ୍ତି। କିଣା ହବ ଏଇ ଦୋକାନରୁ ଏବେ। ଶହେ କେତେଟା ନଡ଼ିଆ ବାପା?
112ଟା।
112ଟା ନଡ଼ିଆ ଆଉ ପୂଜା ସାମଗ୍ରୀ ସବୁ କିଣାଯିବ।
ପୂଜା ସାମଗ୍ରୀ।
ନଡ଼ିଆ ଏଇଠି ଅଛି, ଗାଡ଼ି ଏଇଠି ଆମର ପାର୍କିଂ ହେଇଛି। ତାପରେ ନଡ଼ିଆ କିଣି ସାରିକି ଆମେ ଯିବା।
ଏମିତି ବଡ ବଡ ଦଉନାହାନ୍ତି ରେ ଭାଇ।
ନଡ଼ିଆ ଆଜ୍ଞା 108। ସେ ନଡ଼ିଆ କୋଉଠୁ ଆସିବ ଆଜ୍ଞା?
ଏଇଗୁଡ଼ା ଦଉନା।
ସେ ନଡ଼ିଆ ଆଜ୍ଞା 25 ଟଙ୍କା ନଡ଼ିଆ। 108 ନଡ଼ିଆଟା ଏଇଟା। 108 ନଡ଼ିଆଟା ଏଇଟା ସବୁ
Hold me close till I get up. Time is barely on our side. I don't wanna waste what's left. The storms we chase are leading.
ଧରନ୍ତୁ।
ଅଜାର ହ୍ୟାଣ୍ଡ ହୋଲ୍ଡ କର।
ଭାଇ, ଟିକେ ସ୍ଲୋ ସ୍ଲୋ ଭାଇ।
ତ ସାଙ୍ଗମାନେ, ଆମେ ଭୋଗ ଡାଲା ନେଇକି ଆଉ ଆଗରେ ସେ ଭାଇ ନଡ଼ିଆ ନେଇକି ଆମର ଚାଲୁଛନ୍ତି, 112ଟା ନଡ଼ିଆ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଜୋତା ସବୁ ଆମେ ରଖିଦେଇ ଆସିଛୁ କାର୍ ଭିତରେ, କିନ୍ତୁ ମୋବାଇଲଟା ଆମେ ସେଇଠି ଲକରରେ ହିଁ ରଖିବା। ଯେହେତୁ ଅନା।
Finding life along the way,
ମାନେ ମୋବାଇଲ ମୁଁ ରଖିଦେଇକି ଯାଇଥିଲି, ଏଲାଉ ନଥିଲା। ପୂଜା ସାରିକି 112ଟା ନଡ଼ିଆ ଜିତୁ ପିଟିଲେ। ପୂଜା
ବଢ଼ିଆ ହେଲା, 5 ମିନିଟ୍ର କାମ ସରିଗଲା। 108 ନଡ଼ିଆ ପିଟି ଦେଲେ ଆଉ ସବୁ କିଛି ପାଖରେ ଗାଡ଼ି ପାର୍କିଂ କଲେ, ମାନେ ମନ୍ଦିର ବଢ଼ିଆ।
ବଢିଆ।
5-7 ମିନିଟ୍ର କାମ ସରିଗଲା।
ମାନେ ପୂଜା ସାରିକି ଆଉ ତ ଆଖପାଖରେ ଆମେ କିଛି ବୁଲିବୁନି, କାରଣ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ସବୁ ବୁଲି ଦେଇଛୁ। ଆଉ ଏବେ ଆମେ ଖିଆପିଆ କରିକି ଡାଇରେକ୍ଟ ଘରକୁ ପଳେଇବୁ। ଆଉ ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଫ୍ରଣ୍ଟରୁ ଦେଖିଲ ପୁରା?
ହଁ, ପୁରା ଫ୍ରଣ୍ଟ।
ଓକେ।
ହେଭି।
ତ ଆମମାନେ ଏଠି ମୁଣ୍ଡରେ ଟିକେ ସେଠି ଜଣେ ଲଗେଇଦେଲେ, ତ ଲଗେଇଦେଲୁ।
ଏଇଟା ଘଟଗାଁ।
ତାପରେ ଟିକେ ମନ୍ଦିର ପରିକ୍ରମା ଆମେ କରୁଛୁ, ମନ୍ଦିରର ଚାରିପାର୍ଶ୍ୱରେ କ'ଣ ଅଛି। ଯେହେତୁ ଆମ ପୂଜା ଜଲ୍ଦି ସରିଗଲା, ତ ଆମେ ଟିକେ ଚାରିଆଡ଼େ ଟିକେ ବୁଲାବୁଲି କରୁଛୁ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ମାନେ ଏଇଠି ଦେଖନ୍ତୁ କେତେ ବଢ଼ିଆ, ଏଇଠି ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। ବହୁତ ସୁନ୍ଦର ହେଇଛି ଏଟା। ଏବେ ନୂଆ ହେଇଛି ବୋଧେ, ଆମେ ଲାଷ୍ଟ ଟାଇମ୍ ତ ଦେଖି ବି ନଥିଲୁ।
ରାତିରେ ଜଳିବ।
ଆଉ ଆମର ଟିକେ ଫଟୋ ସୁଟ୍ କରୁଥିଲୁ ଏଇଠି। ତାପରେ ଆମେ ଏବେ ଯିବା, ଖିଆପିଆ କରିକି ଯିବା। ସେଇଠି ଗୋଟେ ବଢ଼ିଆ, ଏଇଟା କାହା ମୂର୍ତ୍ତି?
ରାଜାଙ୍କର।
ସେ ରାଜା। ସେଇପଟେ ଚାଲୁନ ଯିବା ଟିକେ।
କୋଉପଟେ? ଆପଟେ ନାହିଁ ତ।
ହଁ, ଏଇପଟେ ହେଲା। ହଁ, ଏଇପରା।
ହଁ, ସେପଟେ ବାଟ।
ଅଛି ଯା।
ନା, ସେପଟେ ଯାଇ ହବନି ଆଉ, ସେଇଟା କ୍ଲୋଜ୍ ଅଛି। ଏଠି କେତେ ବଢ଼ିଆ ସବୁ ମାନେ ଟିକେ ଡେକୋରେଟ୍ କରିକି ରଖିଛନ୍ତି। ରାତିରେ ବହୁତ ସୁନ୍ଦର ଦେଖାଯାଉଥିବ।
ଏଇଟା ତ ରାଜା ଆସିଲେ ତାଙ୍କ ପଛ ମୁଣ୍ଡ
ପଛକୁ ଯେ ବୁଲିଲେ ମା ଯେ ଏଇଠି ରହିଗଲେ, ସେଇ ରାଜା, ତାଙ୍କର ଏଇଠି ଗୋଟେ ମୂର୍ତ୍ତି ହେଇଛି। ଏଇଠି ତ ଖାଇବାର ବ୍ୟବସ୍ଥା ବି ଅଛି, ମାନେ ଏଠି ମିଳେ ଖାଇବା। ଏଠି ସେ ଖିଚୁଡ଼ିଟା ଟିକେ ସ୍ପାଇସି ହବ, ସାନ୍ଭି ଖାଇପାରିବ କି ନାହିଁ, ତ ସେଥିପାଇଁ ଆମେ ଏଠି ଖାଇବୁନି, ଆମେ ବାହାରେ ଯାଇକି ଖିଆପିଆ କରିବୁ। ଏଇଠି ଗୋଟେ ମା ତାରିଣୀଙ୍କର ଆଉ ଗୋଟେ ଗେଟ୍ ଦେଖନ୍ତୁ, ଗେଟ୍ ନମ୍ବର 3 ଏଟା।
Finding life along the way, melodies we haven't played.
ସାଙ୍ଗମାନେ, ଶିବ ମନ୍ଦିର ଦର୍ଶନ। ଶିବ ମନ୍ଦିରର ପାଦୁକାଟା ଗୋଟେ ଏତେ ବଢିଆ ଲାଗୁଥିଲା। ସେ କଣ ନଡ଼ିଆ ପାଣି ନା? ହଁ, ମାନେ ବଢିଆ ଲାଗୁଛି, କିନ୍ତୁ ଗୋଟେ ମିଶେଇଛନ୍ତି ବୋଧେ। ମାନେ ବହୁତ ସୁନ୍ଦର ଲାଗୁଥିଲା ପାଦୁକାଟା ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଶିବ ମନ୍ଦିର ପାଦୁକା ତ ଭଲ ଲାଗେ, କିନ୍ତୁ ଏଇଟା ବହୁତ ବଢିଆ ଲାଗୁଥିଲା। ଆସ, ଏପଟେ ଆସ। ସାନଭି ଚାଲି ପାରୁନି, ମାନେ ଗୋଡ ଉଠେଇ ଉଠେଇ ଚାଲୁଛି ବିନା ସ୍ଲିପରରେ। ସେ ମାନେ ତା ଚାଲିବାର ଅଭ୍ୟାସ ନାହିଁ। ଆସ।
And on and on we'll go, through the wastelands, through the highways, and on and on we'll go.
କିଣାକିଣି ହେଇଗଲା। ମାମାଙ୍କ ପାଇଁ ତାରିଣୀଙ୍କ ଫଟୋ ଟିକେ ନେଇଗଲୁ। ଏବେ ଗାଡ଼ି ପାଖକୁ ଯିବା, ଟିକେ ଦୂରରେ ରଖିକି ଆସିଥିଲୁ। ସବୁ ଆମେ ଯେ 112ଟା ନଡ଼ିଆ ବାଡ଼େଇଲୁ। ଆରଥର ଆମେ ସବୁ ଦାନ କରିଦେଇଥିଲୁ, ଏଇଥର ଆମେ ନେଇଗଲୁ ନଡ଼ିଆ ସବୁ। ତ ତାକୁ କାରରେ ରଖିବାର ବ୍ୟବସ୍ଥା କରାହଉଛି। ଆଉ ଏଠି ଆମେ ଶଙ୍ଖା ସିନ୍ଦୁର ସବୁ ମାଆଙ୍କ ପାଖରୁ ଆଣିଲୁ, ଫୁଲ।
ଦେର୍।
ଆଉ ତ ସାନଭି ପାଇଁ କିଛି ଟିକେ କିଣାକିଣି କରିବା ପାଇଁ ଯିବା। ତାର ଅଜା ଦେଲେ ଏଇଟା ଗିଫ୍ଟ ଗୋଟେ, ସେ ନେଲା, ସେ କହିଲା ଏଇଟା ନବ ବୋଲି। ତ ଅଜାଙ୍କ ତରଫରୁ ତାକୁ ତାରିଣୀରେ ଏଇଟା ଗିଫ୍ଟ ମିଳିଲା। Are you happy? Happy ଅଛୁ। ଅଜାକୁ thank you କହିଦବୁ। ଘରେ ଅଛି ହୋଟେଲ ବୃନ୍ଦାବନ, ତ ସେଇଠି ଆମେ ଲଞ୍ଚ କରିବା ପାଇଁ ଆସିଗଲୁ। ଆଉ ବାପା, ବାଲେଶ୍ୱରରୁ ତାରିଣୀର ରାସ୍ତା କେମିତି?
ମାନେ ରାସ୍ତା ଚାଙ୍ଗା ରାସ୍ତା। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ରାସ୍ତାର ଯେଉଁ ଅବସ୍ଥା, ଆମେ ଯେତେବେଳେ ବାହାରୁ ଠାକୁରଙ୍କୁ ଜୁହାର ହେଇକି ଆସୁ, ଏଥର ମାନେ କହିତେ ପଡ଼ିବନି, ଯେଉଁଟାକି ମୁଁ କଟକ ଭୁବନେଶ୍ୱର ରାସ୍ତାଠାରୁ ଆହୁରି ବେଷ୍ଟ।
ରାସ୍ତା ହଁ
ତେଣୁ ଧନ୍ୟବାଦ ଦେବା ଆମର ଏଇ ପ୍ରଶାସନ, ଆମ ବ୍ୟବସ୍ଥା, ଆମ ସରକାରକୁ, ଯିଏକି ଯାହା ହଉ ଏମିତି ଏକ ଦର୍ଶନୀୟ ସ୍ଥାନକୁ ସୁନ୍ଦର ରାସ୍ତା କରିଦେଇଛନ୍ତି।
କରିଦେଇଛନ୍ତି।
ଧନ୍ୟବାଦ। ଆଖି ବୁଜିକି ଗାଡ଼ି ଚଲେଇବେ, ପୁରା ଏତିକି ସୁନ୍ଦର ରାସ୍ତା, ଆଖି ବୁଜିକି ଗାଡ଼ି ଚଲେଇବେ, ମାନେ ଚା କପ୍ ହଲିବନି, ଏତେ ସୁନ୍ଦର ରାସ୍ତା।
ହଁ। ହଁ, ସେଇଆ। ହଁ, ତ ଏଇଟା ଦେଖନ୍ତୁ, ଆମେ ଏବେ ଆସିଗଲୁ ହୋଟେଲ ବୃନ୍ଦାବନ ଘଟଗାଁରେ। ଆଉ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ମିଳୁଛି ଏଠି, କ'ଣ ଅଛି ମେନ୍ୟୁ।
ମେନୁ ତ ବହୁତ ଅଛି, କିନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଜି ଆମେ ସାଧା ଖାଇବା ମାଆଙ୍କ ନାଁରେ, ମାନେ ପହଞ୍ଚିଲା।
ଓକେ, ତ ଭେଜ୍ ଖାଇବା।
ତ ଭେଜ୍ ଖାଇବା, କିନ୍ତୁ ଷ୍ଟାର୍ଟର ଫାଟର ଗୋଟେ ଅର୍ଡ଼ର କରିବା ଭଲ କି। ଆଉ ସାନବି ପାଇଁ ମୁଁ ଗଲେ ଦେଖୁଛି ଏବେ ଷ୍ଟାର୍ଟ।
ଆଉ ଏଇଟା ତାର ଫ୍ରେଞ୍ଚ ଫ୍ରାଇଜ୍ ଏବେ ଆସିଗଲା, ତ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର ହେଇଛି, ଆମ ଖାଦ୍ୟ ଆସିବ। ଆରେ ଆମେ ଅଧଘଣ୍ଟା ହେଲାଣି ଅର୍ଡ଼ର ଦେଇକି ବସିଛୁ ଏବେ। ଚାଲନ୍ତୁ ଦେଖ, ନିଶ୍ଚୟ ଭଲ ହେଇଥିବ।
ଆସୁଛି ଟିକେ ଭଲ। ଏଇଆ।
କେମିତି ଅଛି ବାପା? ଟ୍ରାଏ କର।
ପୁରା ଗରମ, ଆରେ
ପୁରା ଫ୍ରେଶ୍ ବନେଇକି ଦଉଛନ୍ତି ଏଠି, ବହୁତ ସୁନ୍ଦର।
ବହୁତ ସୁନ୍ଦର,
ଚାଲ, ଲେଟ୍ ଷ୍ଟାର୍ଟ। ମାନେ ଆମର ଆସିଯାଇଛି ଭାତ, ଏଇଟା ତାଙ୍କର ମିକ୍ସ ଭେଜ୍, ଆଉ ଏଇଟା ଚିଲି, ବେବିକର୍ନ ମଞ୍ଚୁରିଆନ ଏଇଆ ଆସିଛି। ଜିତୁର ନାନ୍ ଖାଉଛନ୍ତି, ଆଉ ଆମର ବାପାଙ୍କର ଆଉ ମୋର ରାଇସ୍ ଆଉ ମସଲା ପାପଡ଼ ଆସିବାର ଅଛି। କେମିତି ଅଛି ବାପା ସବୁ ତରକାରୀ?
ବହୁତ ବହୁତ ପୁରା ଟେଷ୍ଟ, ପୁରା ଇଏ।
ଟେଷ୍ଟି? ଓକେ, ଏନ୍ଜୟ। ଖିଆ ପିଆ ସରିଗଲା, ବହୁତ ବଢ଼ିଆ ଖାଇବା ଥିଲା। ଯେଉଁମାନେ ବି ମାନେ ଘଟଗାଁ ଆସୁଛନ୍ତି, ମୁଁ ରେକମେଣ୍ଡ କରିବି ହୋଟେଲ ବୃନ୍ଦାବନରେ ହିଁ ସେମାନେ ଖାଆନ୍ତୁ। ଭେଜ୍ ଖାଇଲୁ।
ମନ୍ଦିର ପାଖକୁ 100 ମିଟର ଦୂର।
ଓକେ, ତ ପୁରା ମନ୍ଦିର ସାଇଡ୍ରେ ହୋଟେଲ ବୃନ୍ଦାବନ। ଆମେ ତ ପୁରା ନା ମାନେ ହଁ 100 ମିଟର ଡିଷ୍ଟାନ୍ସରେ ହିଁ
ନା, not ସାଇଡ଼୍ରେ, ହଁ, 100 ମିଟର।
ନା ପରେ ପରେ
ଅଛି। ଆଉ ଆମେ ତ ଭେଜ୍ ଖାଇଲୁ, ମାନେ ପୁରା ଅମେଜିଂ ଫୁଡ୍ ଥିଲା। ଆଉ ଏବେ ଖାଇବା ଖୁଇ କରିସାରିଲୁ, ଡାଇରେକ୍ଟଲି ଆମେ ଯିବୁ ଏବେ ଖନ୍ତାପଡ଼ା, ସେଠି ବାପାଙ୍କୁ ଡ୍ରପ୍ କରିକି ଘରେ ଆମେ ମାନେ ପଳେଇବୁ ବାଲେଶ୍ୱର। ଆଉ ସାନଭି କହୁଛି ଯେ ଦେଖିବା ପାଇଁ ଯେ ତାର ଅଜା ତାକୁ ଏଇ ଗିଫ୍ଟଟା ଦେଇଛନ୍ତି। ଆଉ ତ ଚାଲନ୍ତୁ ତାହେଲେ ଆମେ ଖନ୍ତାପଡ଼ାରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେଉଛି। ପୁଣି ଥରେ ଆସିକି ପହଞ୍ଚିଗଲୁ ଖନ୍ତାପଡ଼ା ତାରିଣୀରୁ ଫେରିବା ବାଟରେ।
ଏଇ ରାସ୍ତା।
ମାମା ସ୍କୁଲରୁ ଆସିକି ମୁଁ କହିକି ଯାଇଥିଲି ପକୁଡ଼ି କରି ରଖ, ପକୁଡ଼ି କରି ରଖିଛନ୍ତି। ଆଉ ଚାଲନ୍ତୁ ଦେଖିବା ମାଲୁଆ କ'ଣ କରୁଛି। ସାନଭି ପୁରା ଦୌଡ଼ି ଦୌଡ଼ି ଗଲାଣି ଆଜି, ରାସ୍ତା ସାରା କହି କହି ଆଇଲା ରାଜାମାମୁଁକୁ ମିସ୍ କରିବ। ମାଲୁଆ କୁଆଡ଼େ ଗଲା? ଚାଲନ୍ତୁ ମୁଁ ଆପଣଙ୍କୁ ଦେଖ।
I think
ମୁଁ ସକାଳେ କହିକି ଯାଇନି ପକୁଡ଼ି କରିବ, ସ୍କୁଲରୁ ଆସିକି 4ଟା ବେଳେ 5ଟା ସୁଦ୍ଧା ଥାଳିଏ ପକୁଡ଼ି କରିକି ସେ ରଖିଛନ୍ତି। Thank you Mama, thank you Mama, thank you.
ଝିଅ ଖାଇବ ବୋଲି ଫୁଲକୋବି।
ଫୁଲକୋବି ପକୁଡ଼ି ମୋର ପ୍ରିୟ, ତେଣୁ ମୋ ମାମା ବନେଇକି ରଖିଛନ୍ତି। ଚାଲ ଅଜା ଆଈ ରାଜାମାଙ୍କୁ ବାଏ କହିଦିଅ, ଅଜା ଆଈକୁ ନମ କରିଦିଅ, ନମ କରିଦିଅ ଅଜା ଆଈକୁ।
ଗଙ୍ଗା ଜଳ ମାମା
ହଁ, ବହୁତ ତତେ ମିସ୍ କରୁଛୁ।
Lana miss you.
ଆଡୁ କଣ
ବହୁତ ମିସ୍ କରୁଛୁ ସେ, 2 ଦିନ ହେଲାଣି ରାଜମାମୁ ସାଙ୍ଗରେ ରହି ରହିକି।
ମୁହଁ ଦେଖା।
ଟୋଟାଲି ତ ଖେଳିଲାନି।
ମୁଁ କହିନି ବାଏ କରିଦେ ରାଜମାମୁ, କିସି କରିଦେ। ହଉ ଅଜା ଆଈ,
ରାଜା ମାମୁଁ ସାଙ୍ଗରେ କିଛି ତ ସେ କାନ୍ଦି ଦଉଛୁ, କେତେବେଳେ କିଛି ବେଟି ହଉଛୁ, କେତେବେଳେ କିଛି ଖୁସି ହଉଛୁ।
ସେଟା ତ ହୁଏ ସବୁବେଳେ ମାମୁଁ ମାନଙ୍କର ସେ ଦେ।
ଆସନି।
ତଳକୁ ଆସ, ତଳକୁ ଆସ।
ଅଜା ଆଈକୁ ନମ କରିଦେ, ନମ ନମ। Now when you go from Ajai's house,
ଯିବା।
ନଡ଼ିଆ।
say
ସୁନା ଛୁଆ ଅଜା କୁଆଡ଼େ ଗଲେ?
ଭଗବାନ ମଙ୍ଗଳ କରନ୍ତୁ।
ରାଜମାମୁକୁ ବି କରିଦେ।
God bless you.
ଚାଲ ଚାଲ, ବାଏ ବାଏ ମାଲୁଆ, କାଲି ଦେଖା ହବ। ପୁଷ୍ପା
ଯଦି ପୁଷ୍ପା 2 ଉଡ଼ିଲା ମାଲୁଆ।
ହ୍ୟାଲୋ, December 15।
ଏ
ଆଉ ଲାଉଡଲି ଆସିବି, ଡିସେମ୍ବର 15 ଆସିବି।
ବୋଲ।
ପଳେଇଲାଣି। ଚାଲ ମମି, ବାଏ ବାଏ, ତମ ସାଙ୍ଗରେ ପୁଣି ଦେଖା ହବ ନେକ୍ସଟ ୱିକ୍। Thank you. ପକୁଡ଼ି ଏତେ ତମେ ସ୍କୁଲରୁ ଆସିକି ବନେଇଥିବାରୁ thank you. ଚାଲ ବାଏ। ହଁ, ଏଇ ଏ
ସକାଟା ଆଣିଲୁ ନା? ସକାଟା ଆଣିଲୁ, ସକାଟା ଆଣିଲୁ।
ସ୍କେର୍ଡ ହେଇଯା। ଏ ମାଲୁଆ, ଦେଖିକି ବେ, ରେଷ୍ଟ ନିଅ ପ୍ରପର।
ବାଏ ପାଗିଲି
ଏବେ ଆଉ କୋଉଠି ବୁଲତେ ଯିବାର ନାହିଁ, ରେଷ୍ଟ ନିଅ, ନେକ୍ସଟ ୱିକ୍ ପୁଣି ଯିବା।
ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଜୟକୁ ବାଏ କହିଦେ।
चलो बाय बाय, मिलते हैं टुमारो।
ବାଏ ମାଲୁ।
ଯାଇ ପହଞ୍ଚିକି ଫୋନ କରିବୁ।
ହଁ ମାଲୁଆ, କାଲି ଟାଇମରେ ପହଞ୍ଚିବୁ। ଭିଡ଼ିଓ ସାଙ୍ଗମାନେ ଏଇଠି ସରିଲା, ମୁଁ ଏଇଠୁ ବିଦାୟ ନେଲି। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Hello, Papa.